ଏ 2 ଦିନ ହେଲା ବର୍ଷା ଯେଉଁ ହେଉଛି, କାଲିଠାରୁ ଆମେ ରାତିରୁ ରନ୍ଧାବଢ଼ା କରି ଖିଆପିଆ କରିନୁ। ଆଉ ପାଣି ଘରରେ ଆମେ ରହିଛୁ, କେମିତି ଆଜ୍ଞା ଏଇଠି ଆମେ ରହିବୁ, ଆପଣ ବୁଝିବେ। ଆଉ ଯେଉଁ ବାଟେ ପାଣି ଯାଉଥିଲା ସେଠି ହେଉଛି ଇଏ କରିଦେଲେ, ପାଣି ମାଟି ପକେଇ ବନ୍ଦ କରିଦେଇଛନ୍ତି। ପାଣି ଫାଣି ତ ଯାଉନି, ଆମେ ଏଠି କେମିତି ରହିମୁ? ଲାଟ୍ରିନ୍ ଝାଡ଼ା ଯାଇପାରୁନୁ କି ବାଡ଼ିକି ଟିକେ ବାହାରି ପାରୁନୁ। ରୋଷେଇ ବି କାଲିଠାରୁ କରିକି ଖାଇନୁ। ଆମେ କେମିତି କ'ଣ କରିବୁ, ଆପଣ ବୁଝିବେ। ଆଉ ଆମେ ଆଉ କ'ଣ କରିବୁ?
ସାର୍, ଗୋଟେ ସରକାରୀ ନାଳ ଅଛି, ପାଣି ନାଳ ଅଛି, ତାକୁ ଲୋକ ଅବରୋଧ କରିକି ଆଜ୍ଞା 100 ଏକର ଜମି ଆମର ଟୋଟାଲ୍ ପଡ଼ିଆ ପକାଇ ଦେଇଛନ୍ତି। ଆମେ ସାର୍ ଯେକୌଣସି ପ୍ରଶାସନ କତିକି, ସବ୍ କଲେକ୍ଟର ଯାଇଥିଲୁ, ତହସିଲଦାର କତିକି, ଆମ କଥା ସାର୍ କେହି ବୁଝୁନାହାନ୍ତି। ଆମେ ସାର୍ ଏଠି ବାଧ୍ୟ ହେଇକି ଆସିକି ତହସିଲଦାର ସାମ୍ନାରେ ଆମେ ଏଠି ବସିଛୁ। ଆମ ଦୁଃଖ ଯଦି ବୁଝିବେ ଆମେ ଯିବୁ, ନହେଲେ ଆମେ ଆତ୍ମହତ୍ୟା କରିକି ମରିବୁ। ଆମର ଆଉ କିଛି ଉପାୟ ନାହିଁ। ଯେଉଁଠି ଗଲାବେଳକୁ ଆମ କଥା କେହି ଗ୍ରହଣ କରୁନାହାନ୍ତି। ସରକାର ନାଳ ଅବରୋଧ କରିକିରି ଲୋକ ଆମକୁ ପାଣି ଘର ଭିତରେ ରଖିଛନ୍ତି। ତଳି ଆଜ୍ଞା ମୁଁ କୁଇଣ୍ଟାଲ କୁଇଣ୍ଟାଲ ଧାନ ପକେଇଥିଲୁ, ତଳି ଟୋଟାଲ ପଚିଗଲାଣି। ଆମେ ଆଜ୍ଞା କେମିତି ବଞ୍ଚିବୁ? ଆମ ଛୁଆ ପିଲା ଖାଇବେ କ'ଣ?
ସାର୍, ମୋ ସ୍ୱାମୀ ନାହିଁ, ଛୋଟ ଛୁଆ। ଆମେ ଯେଉଁ ବିଲ ଦିଖଣ୍ଡ ଥିଲା, ସେ ଉପରେ ସରକାର ରାସ୍ତା ପାଣି ଯାଏ, ତାକୁ ମାଟି ପକେଇ ପୋତି ଦେଇଛନ୍ତି। ଦଳା ଦଳି ଯାହା ପକେଇଥିଲୁ ସବୁ ପଚିଗଲାଣି, ବିଲ ପଡ଼ିଆ ରହିବ। ଆମେ ଗୁହାରି କେହି ଶୁଣୁନାହାନ୍ତି। ଆମେ ତ ସ୍ତ୍ରୀ ଲୋକ, ଆମର କେହି ନାହାନ୍ତି, କିଏ ଆମର କ'ଣ କରିବ ସାହାଯ୍ୟ ଆମକୁ? ଆମେ ଯେଉଁଠିକି ଗନୁ ସେ ତ କେହି ଆମ କଥା ଶୁଣିଲେ। ତହସିଲଦାର କ'ଣ ନା ସବ୍ କଲେକ୍ଟର କ'ଣ ନା ପୋଲିସ କ'ଣ, ପୋଲିସ ଯାଇ ତାର ଇନକ୍ୱାରି କରିଥିଲେ, ତହସିଲଦାର ଯାଇ ନାଇଁ RI ଯାଇକି ଲେଖିକି ଆଇଲେ। ତାପରେ କେହି ବୁଝୁନାହାନ୍ତି। ଆଉ ଯଦି ଆମ କଥା ନ ବୁଝିବେ, ଆମେ ଆଉ କ'ଣ ଉପାୟ କ'ଣ? ଆମେ ଏଇଠି ପଡ଼ିକି ମରିବୁ ସିନା। ସେଥିପାଇଁ ଆମେ ଆସିକି ତହସିଲ ଆଗରେ ବସିଛୁ। ଆଉ ଯଦି ଆମ ବିଚାର କେହି ଆମ ନାଗି ରାୟ ନଦେବେ, ଆମେ ତାହେଲେ ଏଇଠି ମରିବୁ, ଆତ୍ମହତ୍ୟା କରିବୁ।